କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଓ ପରବର୍ତ୍ତୀ ଦୁର୍ବ୍ୟବହାର ଘଟଣା। ରାଜ୍ୟ ଅତିଥି ଭବନରେ ଉଚ୍ଚସ୍ତରୀୟ କମିଟିରେ ଜେରା। ଆଜି ହାଜର ହୋଇଥିବା 6 ଅଧିକାରୀଙ୍କୁ ପର୍ଯ୍ୟାୟକ୍ରମେ ପଚରାଉଚରା। ପୂର୍ବରୁ ଅଚ୍ୟୁତଙ୍କ ସମେତ 8 ଜଣଙ୍କୁ ହୋଇଥିଲା ଜେରା। ଜବରଦଖଲ ହଟିବା ପୂର୍ବରୁ ଛାନିଆ କିଟ୍। ଏନ୍ଆଇଏଫ୍ଟିକୁ ଯାଇଥିବା ସର୍ବସାଧାରଣ ରାସ୍ତା ମଝିରେ ଥିବା ଫୁଲକୁଣ୍ଡ ଓ ତୋରଣ ହଟାଇଲେ କିଟ୍ କର୍ତ୍ତୃପକ୍ଷ। ଟ୍ରାକ୍ଟର ଯୋଗେ ବୋହି ନେଲେ ଫୁଲକୁଣ୍ଡ। ପ୍ରଶାସନ ପକ୍ଷରୁ କେବେ ଜବରଦଖଲ ଉଚ୍ଛେଦ ତା ଉପରେ ନଜର। କିଟ୍ କେଳେଙ୍କାରୀ ନେଇ ବର୍ଷିଲା ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଆଡଭୋକେଟ୍ ଜେନେରାଲ ଥାଇ ଅଶୋକ ପରିଜା କିପରି ହେଲେ କିଟ୍ କୁଳାଧିପତି ଉଠାଇଲେ ପ୍ରଶ୍ନ। କାହିଁକି କିଟ୍ ଆରଟିଆଇ ପରିସର ହୋଇନି ବୋଲି ପ୍ରଶ୍ନ ସହିତ ଅଚ୍ୟୁତଙ୍କ ଗିରଫ ସହିତ ଦାବି କଲେ ସୂଚନା ଅଧିକାର କର୍ମୀ। ତ୍ରିକୋଣୀୟ ପ୍ରେମରୁ ହତ୍ୟା। ଦେବଗଡ଼ରେ ନାବାଳକର ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। 2 ଜଣ ଗିରଫ। ଜଣେ ନାବାଳିକାକୁ ଏକା ସାଙ୍ଗେ ଭଲ ପାଉଥିଲେ 2 ଜଣ। ରାସ୍ତାରୁ ହଟାଇବା ପାଇଁ ସହଯୋଗୀ ସହିତ ମିଶି ହତ୍ୟା କରିଥିଲେ ଅଭିଯୁକ୍ତ। ମୋ ବସ୍ର ପିଛା ଛାଡୁନି ଦୁର୍ଘଟଣା। କଟକରେ ଅଟୋ ସହ ଧକ୍କା, ଡ୍ରାଇଭର ସମେତ 2 ଜଣ ଗୁରୁତର। ବିନା ଇଣ୍ଡିକେଟରରେ ହାଇକୋର୍ଟ ଆଡ଼କୁ ଦ୍ରୁତ ଗତିରେ ଯିବା ବେଳେ ବ୍ରେକ୍ ମାରିଲା ମୋ ବସ୍। ଭାରସାମ୍ୟ ହରାଇ ପିଟି ହେଲା ଅଟୋ। ମାଲକାନଗିରି ଚିତ୍ରକୋଣ୍ଡାରେ ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ଗିରଫ। ସ୍କୁଲରେ ତଦନ୍ତ କଲେ ଆରଡିସି। ସେପଟେ ଯାଜପୁରରେ ଦଶମ ଛାତ୍ରୀ ପ୍ରସବ ଘଟଣାରେ ଅଭିଯୁକ୍ତ ଅଟକ। ପଚରାଉଚରା କରୁଛି ବରୀ ଥାନା ପୋଲିସ। ମାଓବାଦୀଙ୍କ ବଡ଼ଧରଣର ଯୋଜନା ପଣ୍ଡ। ସର୍ଚ୍ଚ ଅପରେସନ ବେଳେ 5 କିଲୋ ଆଇଡି ଜବତ କଲା ସୁରକ୍ଷା ବାହିନୀ। ନିଷ୍କ୍ରିୟ ବେଳେ ପ୍ରଚଣ୍ଡ ବିସ୍ଫୋରଣ। ସୁକମା ଜିଲ୍ଲା ଗୋଲାପଲ୍ଲୀ ମୁଖ୍ୟ ରାସ୍ତାରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆଇଡି ଖଞ୍ଜିଥିଲେ ନକ୍ସଲ।